ଜଣେ ସେଠଙ୍କ ସାତ ପୁଅ ଥିଲେ। ସମସ୍ତେ ବିବାହିତ ଥିଲେ। ସାନ ପୁଅଙ୍କ ପତ୍ନୀ ଉତ୍କୃଷ୍ଟ ଚରିତ୍ରର ଜ୍ଞାନୀ ଏବଂ ଭଦ୍ର ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କର କେହି ଭାଇ ନଥିଲେ। ଦିନେ ବଡ଼ ବୋହୂ ସମସ୍ତ ବୋହୂଙ୍କୁ ତାଙ୍କ ସହିତ ମିଶି ଘରକୁ ଲିପିବା ପାଇଁ ବାଲିଆ ମାଟି ଆଣିବାକୁ କହିଲା। ତାପରେ ସେମାନେ ସମସ୍ତେ ଡାଲିଆ ଏବଂ କୋଦାଳ ସହିତ ମାଟି ଆଣିବାକୁ ଯାଇ ଖୋଳିବା ଆରମ୍ଭ କଲେ। ସେତେବେଳେ ହିଁ ସେଠାରେ ଏକ ସାପ ବାହାରି ଆସିଲା, ଯାହାକୁ ବଡ଼ ବୋହୂ କୋଦାଳରେ ହତ୍ୟା କରିବା ଆରମ୍ଭ କଲେ। ଏହା ଦେଖି ସାନ ବୋହୂ ତାଙ୍କୁ ଅଟକାଇ କହିଲା, ତାକୁ ହତ୍ୟା କର ନାହିଁ, ସାପଟି ନିର୍ଦ୍ଦୋଷ। ଏହା ଶୁଣି ବଡ଼ ବୋହୂ ତାଙ୍କୁ ହତ୍ୟା କଲା ନାହିଁ। ତାପରେ ସାପ ଗୋଟିଏ ପାର୍ଶ୍ୱକୁ ଗଲା। ତାପରେ ସାନ ବୋହୂ ତାଙ୍କୁ କହିଲା, ମୁଁ ସାଙ୍ଗେ ସାଙ୍ଗେ ଘରକୁ ଯାଇ ଆସୁଛି, ତୁମେ ଏହି ଜାଗା ଛାଡ଼ିବ ନାହିଁ। ଏହା କହି ସେ ସମସ୍ତଙ୍କ ସହ ମାଟି ନେଇ ଘରକୁ ଯାଇ କାମରେ ଅଟକିଗଲେ ଏବଂ ସାପକୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ପରଦିନ ଯେତେବେଳେ ସେ ସେହି ଜିନିଷକୁ ମନେ ପକାଇଲେ, ସେ ସମସ୍ତଙ୍କୁ ସାଙ୍ଗରେ ନେଇ ସେଠାରେ ପହଞ୍ଚି ସେଠାରେ ସାପଟି ସେହି ସ୍ଥାନରେ ବସିଥିବାର ଦେଖିଲେ। ସାନ ବୋହୂ କହିଲା, ନମସ୍କାର ସାପ ଭାଇ। ସାପ କହିଲା, ତୁମେ ଭାଇ କହିଛ, ତେଣୁ ମୁଁ ତୁମକୁ ଛାଡ଼ିଦେବି, ନଚେତ୍ ମିଛ କହିବା ହେତୁ ମୁଁ ତୁମକୁ କାମୁଡ଼ି ଦେଇଥାନ୍ତି। ସେ କହିଲା, ଭାଇ, ମୁଁ ଏକ ଭୁଲ କରିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ତାପରେ ସାପ କହିଲା, ଆଚ୍ଛା, ଆଜିଠାରୁ ତୁମେ ମୋର ଭଉଣୀ ଏବଂ ମୁଁ ତୁମର ଭାଇ, ତୁମେ ଯାହା ଚାହଁ ମାଗିପାର। ସେ କହିଲା, ଭାଇ, ମୋର କେହି ନାହାନ୍ତି। ଭଲ ହେଲା ଯେ ତୁମେ ମୋର ଭାଇ ହୋଇଗଲ। କିଛି ଦିନ ପରେ ସାପ ମନୁଷ୍ୟ ରୂପରେ ତାଙ୍କ ଘରକୁ ଆସି କହିଲା, ମୋ ଭଉଣୀକୁ ଆମ ଘରକୁ ପଠାନ୍ତୁ। ସମସ୍ତେ କହିଥିଲେ ଯେ ତାଙ୍କର କୌଣସି ଭାଇ ନାହିଁ। ତେଣୁ ସେ କହିଥିଲା, ମୁଁ ତାଙ୍କ ଭାଇ ଦୂର ସମ୍ପର୍କରେ, ମୁଁ ପିଲାଦିନରୁ ବାହାରକୁ ଯାଇଥିଲି। ତାଙ୍କ ନିଶ୍ଚିତତା ଅନୁଯାୟୀ ଘରର ଲୋକମାନେ ଛୋଟ ବୋହୂଙ୍କୁ ତାଙ୍କ ସହ ପଠାଇଥିଲେ। ସେ ବାଟରେ କହିଥିଲେ ଯେ ମୁଁ ତୁମର ସେହି ସାପ ଭାଇ, ତେଣୁ ଭୟ କର ନାହିଁ ଏବଂ ଯେଉଁଠାରେ ଚାଲିବାରେ ଅସୁବିଧା ହେଉଛି ମୋର ଲାଙ୍ଗୁଡ଼ ଧରି ରଖ। ସେ ଯେପରି କହିଥିଲେ ଏବଂ ଏହିପରି ସେ ତାଙ୍କ ଘରେ ପହଞ୍ଚିଲେ। ସେ ସେଠାରେ ଥିବା ଧନ ଏବଂ ଅପାରଗତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଦିନେ ସାପର ମା ତାଙ୍କୁ କହିଲା, ମୁଁ କିଛି କାମ ପାଇଁ ବାହାରକୁ ଯାଉଛି, ତୁମେ ତୁମ ଭାଇଙ୍କୁ ଥଣ୍ଡା କ୍ଷୀର ଦେଇଦେବ। ସେ ଏଥିପ୍ରତି ଧ୍ୟାନ ଦେଇନଥିଲେ ଏବଂ ତାଙ୍କୁ ଗରମ କ୍ଷୀର ପିଇବାକୁ ଦେଇଥିଲେ, ଯେଉଁଥିରେ ସାପ ଭାଇର ମୁହଁ ପୋଡ଼ି ଯାଇଥିଲା। ଏହା ଦେଖି ସାପର ମା ବହୁତ ରାଗିଗଲେ, କିନ୍ତୁ ସାପ ଭାଇ ବୁଝାଇବା ପରେ ସେ ଶାନ୍ତ ହୋଇଗଲେ। ତାପରେ ମା ସାପ କହିଲା, ଭଉଣୀକୁ ଏବେ ତାଙ୍କ ଘରକୁ ପଠାଯାଉ। ତାପରେ ସାପ ଭାଇ ତାଙ୍କୁ ବହୁ ସୁନା ରୂପା ଅଳଙ୍କାର, ପୋଷାକ ଏବଂ ଅଳଙ୍କାର ଦେଇ ତାଙ୍କ ଘରକୁ ନେଇଗଲେ। ଏତେ ଟଙ୍କା ଦେଖି ବଡ଼ ବୋହୂ ଈର୍ଷା ସହିତ କହିଲା, ଭାଇ ବହୁତ ଧନୀ, ତୁମେ ତାଙ୍କଠାରୁ ଅଧିକ ଟଙ୍କା ଆଣିବା ଉଚିତ। ସାପ ଏହି ଶବ୍ଦ ଶୁଣି ସେ ସମସ୍ତ ସୁନା ଜିନିଷ ଆଣି ସେଗୁଡ଼ିକୁ ଦେଲେ। ଏହା ଦେଖି ବଡ଼ ବୋହୂ କହିଲା, ଘର ସଫା କରିବା ପାଇଁ ଝାଡ଼ୁ ମଧ୍ୟ ସୁନାରେ ହେବା ଉଚିତ। ତାପରେ ସାପଟି ସୁନାର ଝାଡ଼ୁ ମଧ୍ୟ ଆଣିଦେଲା। ସାପ ସାନ ବୋହୂକୁ ହୀରା ଏବଂ ରତ୍ନର ଏକ ଚମତ୍କାର ହାର ମଧ୍ୟ ଦେଇଥିଲା। ସେହି ଦେଶର ରାଣୀ ମଧ୍ୟ ତାଙ୍କର ପ୍ରଶଂସା ଶୁଣିଥିଲେ ଏବଂ ସେ ରାଜାଙ୍କୁ କହିଥିଲେ ଯେ ସେଠଙ୍କ ସାନ ବୋହୂର ହାର ଏଠାକୁ ଆସିବା ଉଚିତ। ରାଜା ସାନ ବୋହୂଠାରୁ ହାର ନେଇ ମନ୍ତ୍ରୀକୁ ଶୀଘ୍ର ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ସେଠଙ୍କୁ ଯାଇ କହିଥିଲେ ଯେ ରାଣୀ ସାନ ବୋହୂର ହାର ପିନ୍ଧିବେ, ତାଙ୍କଠାରୁ ଆଣି ମୋତେ ଦିଅ। ଭୟ ହେତୁ ସେଠ ସାନ ବୋହୂଙ୍କଠାରୁ ହାର ମାଗି ତାଙ୍କୁ ଦେଇଥିଲେ। ସାନ ବୋହୂ ଏ ବିଷୟରେ ବହୁତ ଖରାପ ଅନୁଭବ କଲେ। ସେ ତାଙ୍କ ସାପ ଭାଇକୁ ମନେ ପକାଇଲେ ଏବଂ ସାପ ଆସି ପହଞ୍ଚିବା ପରେ କହିଲେ, ଭାଇ, ରାଣୀ ହାରଟିକୁ ଛଡ଼ାଇ ନେଇଛନ୍ତି। ତୁମେ ଏପରି କିଛି କର ଯାହାଫଳରେ ହାର ବେକରେ ଥିବାବେଳେ ସାପରେ ପରିଣତ ହେବ ଏବଂ ଯେତେବେଳେ ସେ ଏହାକୁ ମୋ ପାଖକୁ ଫେରାଇ ଦେବେ, ସେତେବେଳେ ଏହା ହୀରା ଏବଂ ରତ୍ନରେ ପରିଣତ ହେବ। ସାପ ଠିକ୍ ସେହିପରି କଲା। ରାଣୀ ହାର ପିନ୍ଧିବା ମାତ୍ରେ ସେ ସାପ ହୋଇଗଲା। ଏହା ଦେଖି ରାଣୀ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ଏହା ଦେଖି ରାଜା ସେଠକୁ ଏକ ଛୋଟ ବାର୍ତ୍ତା ପଠାଇଲେ ଯେ ସାନ ବୋହୂକୁ ତୁରନ୍ତ ଏଠିକି ପଠାନ୍ତୁ। ସେଠ ଭୟଭୀତ ହେଲେ ଯେ ରାଜା କ'ଣ କରିବେ। ସେ ନିଜେ ସାନ ବୋହୂ ସହିତ ହାଜର ହୋଇଥିଲେ। ରାଜା ସାନ ବୋହୂଙ୍କୁ ପଚାରିଲେ, ତୁମେ କେଉଁ ଯାଦୁ କରିଛ? ମୁଁ ତୁମକୁ ଦଣ୍ଡ ଦେବି। ସାନ ବୋହୂ କହିଲା, ରାଜନ, ଅପାରଗତାକୁ କ୍ଷମା କର। ଏହି ହାରଟି ଏପରି ଯେ ଏହା କେବଳ ମୋ ବେକରେ ରହିଲେ ହୀରା ଏବଂ ମୋତିରେ ପରିଣତ ହୁଏ, ଅନ୍ୟର ବେକରେ ସାପରେ ପରିଣତ ହୁଏ। ଏହା ଶୁଣି ରାଜା ସାପରେ ପରିଣତ ହୋଇଥିବା ହାରଟି ଦେଲେ ଏବଂ କହିଲେ, ଏବେ ଏହାକୁ ପିନ୍ଧ ଏବଂ ଦେଖାନ୍ତୁ। ସାନ ବୋହୂ ଏହାକୁ ପିନ୍ଧିବା ମାତ୍ରେ ଏହା ହୀରା ପରି ହୋଇଗଲା। ଏହା ଦେଖି ରାଜା ତାଙ୍କ କଥାରେ ବିଶ୍ୱାସ କଲେ ଏବଂ ସେ ଖୁସି ମଧ୍ୟ ହେଲେ ଏବଂ ପୁରସ୍କାର ସ୍ୱରୂପ ତାଙ୍କୁ ଅନେକ ମୁଦ୍ରା ଦେଲେ। ସାନ ବୋହୂ ସେ ହାର ଏବଂ ଏଗୁଡ଼ିକ ସହିତ ଘରକୁ ଫେରିଆସିଲା। ବଡ଼ ବୋହୂ ତାଙ୍କ ସମ୍ପତ୍ତିକୁ ଦେଖି ଈର୍ଷାପରାୟଣ ଭାବରେ ସାନ ବୋହୂର ସ୍ୱାମୀଙ୍କୁ ଶିଖାଇଲେ ଯେ ସାନ ବୋହୂ କୌଣସି ଭୁଲ ରାସ୍ତାରୁ ଏହି ଟଙ୍କା ପାଇଛନ୍ତି। ଏହା ଶୁଣି ତାଙ୍କ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଡାକି କହିଲେ, ମୋତେ କୁହ, ଏହି ଟଙ୍କା କିଏ ଦିଏ? ତାପରେ ସାନ ବୋହୂ ସାପ ଭାଇକୁ ମନେ ପକାଇବା ଆରମ୍ଭ କଲା। ତାପରେ ସେହି ସମୟରେ ସାପଟି ଆସି ଦେଖାଗଲା ଏବଂ କହିଲା, ଯଦି ମୋର ଧର୍ମ ଭଉଣୀର ଆଚରଣ ଏବଂ ଚରିତ୍ର ଉପରେ କିଏ ସନ୍ଦେହ ଦେଖାଏ, ତେବେ ମୁଁ ତାଙ୍କୁ ଖାଇବି। ଏହା ଶୁଣି ସାନ ବୋହୂର ସ୍ୱାମୀ ବହୁତ ଖୁସି ହେଲେ ଏବଂ ସେ ସାପ ଦେବତାଙ୍କୁ ସମ୍ମାନିତ କଲେ। ସେହିଦିନଠାରୁ ନାଗପଞ୍ଚମୀ ପର୍ବ ପାଳନ କରାଯାଏ ଏବଂ ମହିଳାମାନେ ସାପକୁ ସେମାନଙ୍କର ଭାଇ ବୋଲି ଭାବି ପୂଜା କରନ୍ତି। ଏହି ନାଗପଞ୍ଚମୀ କାହାଣୀଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।